ବାପା ଛେଉଣ୍ଡ ୪ ସନ୍ତାନର ମା ନିଖୋଜ ହୋଇଯାଇଛନ୍ତି। ଅସହାୟ ଅବସ୍ଥାରେ ୪ ପିଲା ପଡ଼ିଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖିଲେଇ ପଞ୍ଚାୟତ ଅନ୍ତର୍ଗତ ତଲେଇସର ଗାଁରେ ନିଜ ୪ ପିଲାଙ୍କୁ ଛାଡ଼ି ୧୫ ଦିନରୁ ଅଧିକ ଦିନ ହେବ ମା କୁଆଡ଼େ ଫେରାର ହୋଇଯାଇଛି। ୪ ସନ୍ତାନ ବେସାହାରା ହୋଇପଡ଼ିବା ସହ ଭୋକ ବିକଳରେ ସାହି ପଡ଼ିଶାଙ୍କ ଦୟା ଉପରେ ନିର୍ଭର କରୁଛନ୍ତି। ଘର ଛାଡ଼ି ଯିବା ସମୟରେ ମା ନିଜ ସମସ୍ତ ସରକାରୀ କାଗଜପତ୍ର ନେଇଯାଇଥିବା ତାଙ୍କ ପିଲା ଓ ପଡ଼ିଶା ଅଭିଯୋଗ କରିଛନ୍ତି। ୪ ପିଲାଙ୍କ ବାପା ପ୍ରାୟ ୨.୫ ବର୍ଷ ପୂର୍ବେ ରୋଗଗ୍ରସ୍ତ ହୋଇ ପରଲୋକ ଗମନ କରିଥିଲେ। ତାଙ୍କ ମୃତ୍ୟୁ ପରେ ପତ୍ନୀ ୨ ପୁଅ ଓ ୨ ଝିଅଙ୍କୁ ନେଇ ରହୁଥିଲେ। ତେବେ ପ୍ରାୟ ୧୫ ଦିନରୁ ଅଧିକ ହେଲା ମା କୁଆଡ଼େ ଚାଲିଯାଇଛି। ୪ ଶିଶୁ ମାଙ୍କୁ ଖୋଜାଖୋଜି କରି ନୟାନ୍ତ ହେବା ପରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ପଡ଼ୋଶୀ ଲୋକଙ୍କ ଅନୁରୋଧ ପରେ ସରପଞ୍ଚ ଦୋଳଗୋବିନ୍ଦ ପ୍ରଧାନ ରାଉଳ ଓ କିଛି ଚାଉଳ ଓ କିଛି ଆର୍ଥିକ ସାହାଯ୍ୟ ଦେଇଛନ୍ତି। ଆଉ ତାଛଡ଼ା ପ୍ରଶାସନ ତୁରନ୍ତ ସହାୟତା ପାଇଁ ପଦକ୍ଷେପ ନେବାକୁ ସରପଞ୍ଚ ଅନୁରୋଧ କରିଛନ୍ତି।
ଗାଁର କିଛି ଭଦ୍ରବ୍ୟକ୍ତିଙ୍କଠୁ ଶୁଣିବାକୁ ପାଇଲି ଯେ ଏଇ ମାନେ ଛୁଆମାନଙ୍କୁ ତାର ମାଆ 15-20 ଦିନ ହେଲାଣି ସେ ଛାଡ଼ିକି ପଳେଇଛି। ତ ଛୁଆମାନଙ୍କର ମାନେ ବାହାରେ ବୁଲାବୁଲି କରୁଥିଲେ। ସେ ଖବର ଦେଲା ପରେ ମୁଁ ଆସିକି ଦେଖିଲା ପରେ ଅନୁଭବ କଲି ସେମାନେ ବହୁତ ଅସୁବିଧାରେ ଚଳୁଛନ୍। ତାଙ୍କର କେମିତି ବ୍ୟବସ୍ଥା କରାଯିବ, ସେଥିଲାଗି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି।